ଲଗାଣ ଲଘୁଚାପ ବର୍ଷାରେ ବେହାଲ ଓଡ଼ିଶାର ଅଧିକାଂଶ ସ୍ଥାନ। ମୁଣ୍ଡଳୀରେ ହୀରାକୁଦ ଜଳ ପ୍ରବେଶ ପରେ ଫୁଲୁଛି ମହାନଦୀ। ଜଗତସିଂହପୁର କୋଟକଣା, ତିର୍ତ୍ତୋଲରେ ପଶିଲା ବନ୍ୟା ପାଣି। ଜଳସମ୍ପଦ ଯନ୍ତ୍ରୀ କହିଲେ, ମହାନଦୀ ଶାଖା ନଦୀରେ ବଢ଼ିବ ଜଳସ୍ତର, ହେଲେ ନାହିଁ ବନ୍ୟା ପରିସ୍ଥିତି। ପାଣିପାଗ କେନ୍ଦ୍ରର ସୂଚନା, ଆସୁଛି ଆଉ ଏକ ଲୋ ପ୍ରେସର, 4 ଯାଏଁ ବର୍ଷିବ। ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ବନ୍ୟା ଜଳ ମୁଣ୍ଡଳୀରେ ପ୍ରବେଶ ପରେ ମହାନଦୀରେ ବଢ଼ୁଛି ଜଳସ୍ତର। ଫଳରେ ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଜଗତସିଂହପୁର ଜିଲ୍ଲାର କୋଟକଣା, ତିର୍ତ୍ତୋଲର ମୁଣ୍ଡା, ତଳିଆ ବସ୍ତି ଓ ମଣିଜଙ୍ଗା ସମ୍ପୂର୍ଣ୍ଣ ପାଣି ଘେରରେ। ଜଳବନ୍ଦୀ ଅବସ୍ଥାରେ 70 ପରିବାର। ଅନେକ ଲୋକ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ସାଙ୍ଗକୁ ଚୁଡ଼ା ଗୁଡ଼ ଦିଆଯାଉଛି। ତିର୍ତ୍ତୋଲ ବିଡିଓ, ତହସିଲଦାର, ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିନୋଟି ଜାଗାରେ ଲୋ ଲାଇଂ ଏରିଆ ଅଛି, ଯେଉଁଠି କିଛି ମାତ୍ରାରେ ପାଣି ବର୍ତ୍ତମାନ ୱାଟର ଲଗିଂ ପାଇଁ କିମ୍ବା ୱାଟର ଅନ୍ୟାଚୁରାଲ ଫ୍ଲୋ ପାଇଁ କିଛି ଇନକନଭିନିଏନ୍ସ ହେଇଛି। ସେଲ୍ଟର ସେଣ୍ଟରକୁ ଆମେ ବ୍ୟବସ୍ଥା କରୁଛୁ। ତା ପାଖରେ ଯାହା ଆବଶ୍ୟକ ରହିଛି ଖାଦ୍ୟପେୟର ସବୁ ପ୍ରକାର ବ୍ୟବସ୍ଥା କରାହେଉଛି।
ଭାରି ଭୟଭୀତ, କିନ୍ତୁ 10ଟାରେ ଯେତେବେଳେ ପାଣି ପାସ୍ କଲା, ଆମର ଉତ୍ତର ପଟରୁ ଦକ୍ଷିଣ ପଟକୁ ପାଣିଟା ପାସ୍ କଲା, ଆମେ କିନ୍ତୁ ହଇରାଣ ହେଇଗଲୁ। କିଛି ଜିନିଷ ବାହାର କରୁନୁ, କିଏ କେମିତି ବାହାର କଲେ ଆମେ ବାହାର କରୁନୁ।
10ଟା ରାତିରେ ପାଣି ଆସିଲା, ରାତିରେ ପୁଣି ଲାଇନ୍ ବି ପଳେଇଗଲା। କିଛି ଅଣ୍ଡାଳି ଉଣ୍ଡୁଳିକିରି କିଛିଟା ଆମେ କାଢ଼ି ଦେଇଛୁ। ବିଡ଼ିଓ ଆସିଥିଲେ, ଆଲୋଚନା କରିଥିଲେ, ଆଉ ତହସିଲଦାର ଆସିଥିଲେ, ସରପଞ୍ଚ ଆସିଥିଲେ।
ସେପଟେ ବଡ଼ମ୍ବା ଭଟ୍ଟାରିକା ବେଢ଼ାରେ ଲହଡ଼ି ମାରୁଛି ବନ୍ୟାଜଳ। ଅଧିକ ପାଣି ବଢ଼ିଲେ ମାଙ୍କୁ ଗମ୍ଭୀରା ଭିତରକୁ ସ୍ଥାନାନ୍ତର କରାଯିବ। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁଳିଆପାତର ଗାଁ ନିକଟ ପୋଲ ଉପରେ 2 ଫୁଟର ଚାଲୁଛି ବର୍ଷା ପାଣି। ଫଳରେ କୁଳିଆପାତର, ରେଙ୍ଗଟାପଡ଼ା, ବରଛିଆପଡ଼ା, ଖମନିଆପଡ଼ା, ମହୁଲପଡ଼ା ଗାଁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି ଏବଂ ସୀମାନ୍ତ ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ମୟୂରଭଞ୍ଜରେ ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତାଘାଟ ଗଳିକନ୍ଦିରେ ପାଣି ଜମି ରହିଛି। ସେହିପରି ମାଲକାନଗିରିରେ ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ବନ୍ଦ ରହିଥିଲା। ସଜାଗ ରହିଛି ପ୍ରଶାସନ। ହେଲ୍ପଲାଇନ୍ ନମ୍ବର ସହ 2 ଦିନିଆ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରହିଛି।
ତା ପାଇଁ ଆମର ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି ଏବଂ ତା ସହିତ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ମଧ୍ୟ ଅଛି। ତ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ। ଯଦି ବି କିଛି ହୁଏ, ଜିଲ୍ଲା ପ୍ରଶାସନ ତାକୁ ନେଇକି ବ୍ୟବସ୍ଥା କରିବେ।
ରାଜ୍ୟରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମୁଣ୍ଡଳୀରେ 5,00,096 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଶାଖାନଦୀ ଲୁଣା, ପାଇକା, ଚିତ୍ରତୋଳା, ଦୟା, ଭାର୍ଗବୀ, କୁଆଖାଇ, କାଠଯୋଡ଼ିରେ ବଢ଼ିବ ଜଳସ୍ତର। ହେଲେ ଓଡ଼ିଶାର କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି।
ମହାନଦୀର ମୁଣ୍ଡଳୀରେ ଜଳର ପରିମାଣ ବୃଦ୍ଧି ପାଇଛି ଏବଂ ମୁଣ୍ଡଳୀରେ ଆଉ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଆମର କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଗୋଟେ ଦେବୀ, ପାଇକା, ଏସବୁଥିରେ ବିରୂପା, ଏସବୁଥିରେ ଜଳସ୍ତର ତ ବୃଦ୍ଧି ପାଇବ, ଏଇଟା ଠିକ୍ କଥା, କିନ୍ତୁ ଏଇଟା ବନ୍ୟାରେ ଯିବନି।
ବଙ୍ଗୋପସାଗରରେ ଏକ ଲଘୁଚାପ ସକ୍ରିୟ ଥିବାବେଳେ 30 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ସୂଚନା ଦେଇଛି ପାଣିପାଗ ବିଭାଗ। 1 ଅକ୍ଟୋବର ପାଖାପାଖି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପ୍ରଭାବରେ 4 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ହଳଦିଆ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
30 ସେପ୍ଟେମ୍ବର ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।